ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରକାଶ, ଆପଣ ଜାଣିଥିବେ ଆଉ ଭଲ ବି ଥିବେ। ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ, ଯାଉଛୁ ବିହାର। ବର୍ତ୍ତମାନ ଆମେ ଫ୍ୟାମିଲି ସବୁ ବସିଛୁ, ଏଇଠି ସବୁ ବସିଛନ୍ତି। ଭଣଜାକୁ ଛାଡ଼ିବାକୁ ଯାଉଛୁ। ଆଉ ଇଏ ହେଉଛି ପୁତୁରା, ଇଏ ମିସେସ୍, ଆଉ ଇଏ ବଡ଼ ଭାଇ। ବର୍ତ୍ତମାନ ବାହାରିଲୁ ତ ବିହାର ଯାଉଛୁ। ଗଲା ପରେ କିଛି ଜାଗା ବୁଲାବୁଲି ହେବ, ତ ଦେଖିବା। ଆଉ ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ସମସ୍ତିପୁର ଷ୍ଟେସନ। ଆଉ ସକାଳ ପାହାନ୍ତିଆରେ ଆସିକି ପହଞ୍ଚିଲୁ 4ଟା ବେଳକୁ। ଆସିଲୁ କଲିକତା। କଲିକତାରୁ ଡାଇରେକ୍ଟ ଟ୍ରେନ୍ ନଥିଲା, ସେଥିପାଇଁ ଭୁବନେଶ୍ୱରରୁ କଲିକତା, କଲିକତାରୁ ଆସିଲୁ ସମସ୍ତିପୁର। ବର୍ତ୍ତମାନ ଷ୍ଟେସନରେ ଅଛୁ। ଦେଖନ୍ତୁ ଷ୍ଟେସନର ଭ୍ୟୁ। ଆଉ ଆଗକୁ ଆମେ ଯିବା, ଆଉ କିଛି କିଛି ନୂଆ ଜିନିଷ ଦେଖିବା। ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଷ୍ଟେସନର ଭ୍ୟୁ। ଇଏ ପୁରା ହେଉଛି ସମସ୍ତିପୁର ଷ୍ଟେସନର ଭ୍ୟୁ। ଏଇ ଷ୍ଟେସନ ପାଖରେ ହିଁ ଗୋଟେ ରୁମ୍ ମିଳିଗଲା, ଏଇଠି ହିଁ ଆମେ ଅଛୁ। ଆଉ କିଛି ସମୟ ପରେ ଏଇଠୁ ଫ୍ରେଶ୍ ହେଇକି ଆମେ ବାହାରିବା ମାର୍କେଟରେ, ଯେଉଁ କିଛି ସପିଂ କରିବାର ଅଛି, ତ କିଛି ବୁଲାବୁଲି କରିକି ଆସିବା। ତ ବର୍ତ୍ତମାନ ଇଏ ଆମେ ବର୍ତ୍ତମାନ ଯାଉଛୁ ଷ୍ଟେସନରୁ ପୁସା, ଯେଉଁଠିକି ଗେଷ୍ଟ ହାଉସ୍ ନିଆହେଇଛି। ତ ଗଲାବେଳେ ବାଟରେ ଦେଖନ୍ତୁ ଛୋଟ ମାର୍କେଟ କେମିତି ମାନେ ଭିଡ଼ ରହୁଛି। ଆଉ ଇଏ ହେଉଛି ବିହାରର ସମସ୍ତିପୁର ମାର୍କେଟ। ଦେଖ ଦେଖ। ସ୍ଲୋ ନାହିଁ, କଣ୍ଟିନ୍ୟୁ। ସେଇଠୁ ବାହାରିଲେ ବାହାର ନାଇଁ। ଆସ, ଦେଖିଦେବୁ। ତ ଗୋଟେ ସାଇଡ଼୍ କର, ମାର୍କେଟ ଦେଖିବ ନା କ'ଣ? ତାପରେ କିଛି
ମୋର ଦୁଃଖ ଦରିଦ୍ର ଅବସ୍ଥା ଉଠେଇବନି। ଜି ସାର୍। ସାର୍।
ତୁ ଏପଟେ ଯେଉଁ ଆସୁ ରହିବୁ, ମାର୍କେଟ ପାଖରେ ଆସିବୁ ତାଙ୍କ ଗାଡ଼ିରେ।
କୁଡ଼ିଆକୁ ଦେଖେଇବ।
ବି ରମଣ
क्या यही है? ये तो
ମୁଁ ତ କହିବାକୁ ଗଲେ ଭୁଲିଗଲି। ଏଇଠି ଏଇଟା ଗେଟ୍। हाँ, यही है तो।
इधर से।
ये गेट देखिए ना, डॉक्टर राजेंद्र प्रसाद का। ହେଲା। Central exhibition.
Left मुड़ना है ना कहाँ?
ନାଇଁ।
किसान घर कौन सा है?
लिखा हुआ भी है।
कहाँ पे?
सामने किसान घर।
ହଁ। ହାଉସ୍କୁ ପଳେଇ ଆସିଲୁ ଆଉ ଆମକୁ ରୁମ୍ ବି ମିଳିଗଲା। ଆଉ ଏବେ ଆସିଛୁ କ୍ୟାଣ୍ଟିନ୍, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। କ୍ୟାଣ୍ଟିନ୍ରେ ଖାଇଦେବୁ। ଖାଇବା ଆସିଯାଇଛି। ଭାତଟେ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ଥଣ୍ଡା ବହୁତ ହେଉଛି। ଆଉ ଇଏ ହେଉଛି ପୁସା, ସମସ୍ତିପୁର ପୁସା ଏରିଆ।
ୟୁନିଭର୍ସିଟି ଏ ଜାଗାଟା।
ଏଟା ଡକ୍ଟର ରାଜେନ୍ଦ୍ର ପ୍ରସାଦ ୟୁନିଭର୍ସିଟି, ତା କମ୍ପାଉଣ୍ଡ ଭିତରେ ଇଏ ଆସୁଛି ସବୁ। ତ ଚାଲନ୍ତୁ କିଛି ଭ୍ୟୁ ଦେଖିବା ତା ଭିତରର। ଇଏ ହେଉଛି ପୁସା ଏରିଆ ୟୁନିଭର୍ସିଟି ଭିତରେ ଗୋଟେ ବସ୍ ଷ୍ଟପ୍ ଅଛି। ଆପଣଙ୍କୁ ସେଇ ୟୁନିଭର୍ସିଟି ଭିତରେ ହିଁ ଗୋଟେ ବସ୍ ଷ୍ଟପ୍ ମିଳିଯିବ।
ପାଟନା ଚାରିଆଡ଼େ।
ଏଇଠୁ ପାଟନା, ସମସ୍ତିପୁର, ଚାରିଆଡ଼କୁ ବସ୍ ଅଛି ଏଇଠୁ।
ଚାରିଆଡ଼କୁ ବସ୍ ଅଛି।
ମୋତେ କିଛି ଦେଖାଯାଉନି, ଏମିତି ହିଁ କରୁଛି।
ଏଇଟା ଆପଣ ଆଗରେ କଦଳୀ ଗଛ ଦେଖିପାରୁଥିବେ।
ଏଇଠି ଗୋଟେ ଛୋଟ ମନ୍ଦିର ଗୋଟେ ଅଛି, ଦେଖି ନିଅନ୍ତୁ। ଏଇଠି ଦେଖିପାରୁଥିବେ କଦଳୀ ଗଛ। ପିଲାମାନଙ୍କ ରିସର୍ଚ୍ଚ ପାଇଁ ଏଇଠି ସବୁ ପିଲାମାନେ ଏଇଠି ସବୁ ରିସର୍ଚ୍ଚ କରୁଛନ୍ତି। ଆଉ ତା ସହିତ କଦଳୀ ବିଜନେସ୍ ବି ହେଉଛି। ଆଉ ବହୁତ ବଡ଼ ଏରିଆରେ ଏ କଦଳୀ ପ୍ଲାଣ୍ଟଟା ହେଇଛି। ଏ ଦେଖନ୍ତୁ, ଇଏ ହେଉଛି ଆମ୍ବ ଫାର୍ମ। ଏ ସବୁ ଆମ୍ବ ଗଛ ବହୁତ ବଡ଼ ଏରିଆରେ ହେଇଛି।
କେତେ ଗଛରେ ଆମ୍ବ ବି ଆସିଲାଣି।
ସତ।
ହୁଁ, ହେଇଠି ଏଇ ଗଛରେ ଅଛି। ଏଟା
ଇଏ ଗୋଟେ ମହାବୀର ମନ୍ଦିର, ବଜରଙ୍ଗବଲି। ଇଏ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ପ୍ରତିମୂର୍ତ୍ତି।
ହଁ, ହଉ ହଉ, ଦେଖ ଦେଖ। ପାଟି କରନି, ପାଟି କରନି, ଚୁପରେ ଦେଖ। ଆରେ ପାଟି କରନି ନା, ଚୁପଚାପ ଦେଖ, ସେ ମାମୁଁ ଭିଡ଼ିଓ କରୁଛନ୍ତି।
ଇଏ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେଉଁ ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ଅଛି, ସିଏ ହେଉଛି ଫ୍ରଣ୍ଟ ଗେଟ୍। ଦେଖିଲେ ଆମର ସମସ୍ତିପୁର ଆଉ ପୁସା ଏରିଆର କିଛି ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।